କରଞ୍ଜିଆରୁ ଆସିଛି ଗୋଟିଏ ଦୁର୍ଘଟଣାର ଖବର। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କରଞ୍ଜିଆ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଭାରସାମ୍ୟ ହରାଇ କେନାଲକୁ ପଶିଯାଇଛି ବାଇକ୍ ଏବଂ ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ହାତୀବାରି ହୁଡ଼ିସାହି ନିକଟ ଦେଓ କେନାଲରେ ଘଟିଛି ଏହି ଅଘଟଣ ଏବଂ ଭାରସାମ୍ୟ ହରାଇ କେନାଲ ଭିତରକୁ ବାଇକ୍ଟି ପଶିଯାଇଥିଲା। ଜଣେ ଗୁରୁତର ବର୍ତ୍ତମାନ ସମୟରେ କରଞ୍ଜିଆ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟବ୍ରତ ବେହେରା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟବ୍ରତ, କ'ଣ ଅଧିକ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଏକ ଅଭାବନୀୟ ଘଟଣା ଗତ କିଛି ସମୟ ପୂର୍ବରୁ ଘଟିଯାଇଛି କରଞ୍ଜିଆ ଥାନା ଅଞ୍ଚଳରେ ଏବଂ ଯୋଉ ହାତୀବାରି ଦେଓ କେନାଲ ରହିଛି, ଠିକ ଦେଓ କେନାଲ ଯୋଉ ନଦୀ ବନ୍ଧର ସନ୍ନିକଟରେ ହିଁ ଘଟଣାଟି ଘଟିଥିବାର ମାନେ ଯୋଉ ଚିତ୍ର ସାମ୍ନାକୁ ଆସିଛି। ଏବଂ ଯାହା ସୂଚନା ମିଳିଛି, ଯୋଉ 4 ଜଣ ଥିଲେ ଯୋଉ ବାଇକ୍ ଆରୋହୀ, ଗୋଟିଏ ବାଇକରେ ହିଁ ସେ 4 ଜଣ ଯାକ ଆସୁଥିଲେ। ନିକଟ ଏକ ଗାଁରେ ତାଙ୍କର ଯୋଉ କ୍ରୀଡା ପ୍ରତିଯୋଗିତା ଚାଲିଥିଲା ଏବଂ କ୍ରୀଡା ପ୍ରତିଯୋଗିତା ସିଏ ଦେଖି ସାରିକି ନିଜ ଗାଁକୁ ଫେରୁଥିଲେ ଏବଂ ତାଙ୍କ ଗାଁ ମଧ୍ୟ ସେ ଯୋଉ ଦୁର୍ଘଟଣା ଘଟିଥିବା ସ୍ଥାନରୁ ମାତ୍ର 7-8 କିଲୋମିଟର ଭିତରେ ହେଇଥିଲା ଏବଂ କୌଣସି କାରଣବଶତଃ ବାଇକଟି କେନାଲ ମଧ୍ୟକୁ ଖସି ଯାଇଛି ଏବଂ କେନାଲ ଭିତରେ ଜଣେ, କେନାଲ ଉପରେ ଜଣେ ସ୍ପଟ ଡେଥ୍ କରିଥିବା ବେଳେ କେନାଲ ଭିତରକୁ ପାଣିରେ ପଡି 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଅଳ୍ପକେ ଜଣେ ଯୁବକ ବର୍ତ୍ତି ଯାଇଥିବା ଏବଂ ଜୀବନ ବଞ୍ଚି ଯାଇଥିବାର ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.